ଭୁବନେଶ୍ୱର ଭରତପୁର ଥାନାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ। ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗର ତଦନ୍ତ ପାଇଁ ସେ ଭରତପୁର ଥାନାକୁ ଆସିଛନ୍ତି। ଭରତପୁର ଥାନାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ଜାରି। ପ୍ରଥମେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା ହୋଇଛି। ପରେ ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିବା ନେଇ ସୂଚନା ମିଳିଛି। ଯେଉଁଠି ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ, ସେହି ସ୍ଥାନକୁ ମଧ୍ୟ ଯିବେ ଜଷ୍ଟିସ ଦାସ। ଥାନାକୁ ୟୁନିଫର୍ମରେ ଆସିଛନ୍ତି ଆର୍ମି ଅଫିସର। ଗତ ଗୁରୁବାର କମିଶନଙ୍କ ପ୍ରଥମ ଶୁଣାଣି ବୈଠକ ସର୍କିଟ ହାଉସ୍ରେ ହୋଇଥିଲା। ଆସନ୍ତା 30 ତାରିଖରେ କମିଶନ କରିବେ ଦ୍ୱିତୀୟ ଶୁଣାଣି। ପୂର୍ବରୁ ପକ୍ଷ ଓ ପ୍ରତିପକ୍ଷଙ୍କ ମଧ୍ୟରେ ସତ୍ୟପାଠ ଆଦାନ ପ୍ରଦାନ କରାଯାଇଛି। କମିଶନଙ୍କ ନିକଟରେ ସମସ୍ତ ସତ୍ୟପାଠ ଦାଖଲ କରାଯାଇଛି। ଅଭିଯୋଗ ଓ ସତ୍ୟପାଠ ସମ୍ପର୍କରେ ଉଭୟ ପକ୍ଷଙ୍କୁ ଅବଗତ କରାଇଛନ୍ତି କମିଶନ। ଆସନ୍ତା 30 ତାରିଖ ଉଭୟ ପକ୍ଷ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତତ୍କାଳୀନ ଭରତପୁର ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ହୋଇଥିଲା। ଅନ୍ୟ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ବି କମିଶନଙ୍କ ନିକଟରେ ପହଞ୍ଚିଛି। ଗତ ସେପ୍ଟେମ୍ବର 14 ତାରିଖ ରାତିରେ ଭରତପୁର ଥାନାରେ ଆର୍ମି ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ସହିତ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଥିଲା। ରାସ୍ତାରେ କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ପରେ ସେମାନେ ଅଭିଯୋଗ କରିବାକୁ ଭରତପୁର ଥାନାକୁ ଆସିଥିଲେ। କିନ୍ତୁ ପୋଲିସ ଏତଲା ରଖିବା ବଦଳରେ ଉଭୟଙ୍କୁ ଥାନାରେ ରଖି ନିସ୍ତୁକ ମାଡ଼ ମାରିଥିଲା। ଏପରିକି ଆର୍ମି ଅଫିସରଙ୍କୁ ବାନ୍ଧବୀଙ୍କୁ ଆଇଆଇସି ଯୌନ ନିର୍ଯାତନା ଦେଇଥିବାର ସଙ୍ଗୀନ ଅଭିଯୋଗ ହୋଇଥିଲା।
ସମସ୍ତେ ଆସିଥିଲେ, ଯିଏ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେମାନେ ଆସିଥିଲେ, ଯିଏ ଆର ପଟେ ବି ଥିଲେ ଯେଉଁମାନେ ସିଏ ବି କମ୍ପ୍ଲେନ୍ କିଛି କରିଛନ୍ତି ସେମାନେ ବି ଆସିଥିଲେ। ଦି ପଟ ପକ୍ଷଙ୍କୁ ପଚରା ହେଲା, ଦି ପକ୍ଷଙ୍କୁ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଚ୍ ଅଦର। ଏ ପକ୍ଷ ନଥିଲେ ସେତେବେଳେ, ଆଉ ଏମାନେ ଯେବେ ତାଙ୍କର ଯାହା ପଚାରିଲେ ଜଜ୍ ସାହେବ, ସେମାନେ ନଥିଲେ। So ultimately it is the judge who decided as to how he is going to use this material for the purposes of his inquiry. A record ସେମାନେ ଆଫିଡେଭିଟ୍ ଦେଇସାରିଛନ୍ତି। ଆଫିଡେଭିଟ୍ ଡିସାଇଡ୍ ହୁଏ କମିଶନ କେସ୍ ଗୁଡ଼ାକ, ଆଉ ଯେଉଁଠି କିଛି ଥାଏ ତାଙ୍କ ଯେଉଁ ଲୋକର ଏଗେନଷ୍ଟରେ ଥିବ ସେ 8B ର ନୋଟିସ୍ ଯାଏ, ନୋଟିସ୍ ଯାଇଛି ମାନଙ୍କୁ। ସୋ ଆମର ଏଥିରେ କିଛି କରିବାର ନାହିଁ, ଖାଲି ଦେଖିବାକୁ ଚାହିଁଥିଲେ ଯେଉଁ ସର୍କମଷ୍ଟାନ୍ସେସ୍, ଯେଉଁ କେଉଁ ଆଲିଗେସନ୍ ଯେଉଁ ହେଇଛି, ଯେଉଁ ସର୍କମଷ୍ଟାନ୍ସେସ୍ରେ ଯେଉଁ ଆଲିଗେସନ୍ଟା ହେଇଛି, ଏଇଟା ସତ୍ୟ କି ନାହିଁ ଦେଖିବାକୁ, ଆଉ ଫିଜିକାଲି ଦେଖିବାକୁ ଏ ଜାଗାଟାକୁ।